ପୃଥିବୀରେ ଅନେକ ବିସ୍ମୟ ଦେଖିବାକୁ ମିଳେ। ଆମ ପୃଥିବୀ ବିଷୟରେ ଯେତେ କହିଲେ ବି କମ୍ ହେବ। ଏମିତି କିଛି ବିଚିତ୍ର ସ୍ଥାନ ରହିଛି, ଯାହାକୁ ଆଖିରେ ଦେଖିଲେ ବି ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ ଏମିତି ଏକ ରହସ୍ୟ ସମ୍ପର୍କରେ, ଯେଉଁଠି ଦୁଇଟି ମହାସାଗର ଏକାଠି ହୁଅନ୍ତି ସତ, ହେଲେ ଦୁଇ ମହାସାଗରର ପାଣି ପରସ୍ପର ସହ ମିଶନ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ୍ୟ ଅଟେ। ଆଲାସ୍କାରେ ଆଟଲାଣ୍ଟିକ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଗୋଟିଏ ସ୍ଥାନରେ ମିଶିଛନ୍ତି ସତ, କିନ୍ତୁ ଏହାର ପାଣି ପରସ୍ପର ସହିତ କେବେ ହେଲେ ମିଶେ ନାହିଁ। ଦୁଇଟି ମହାସାଗରର ପାଣି ଦେଖିବାକୁ ଭିନ୍ନ। ଗୋଟିଏ ମହାସାଗରର ପାଣି ହାଲକା ନୀଳ ରଙ୍ଗର ହୋଇଥିବା ବେଳେ ଅନ୍ୟଟିର ପାଣିର ରଙ୍ଗ ଗାଢ଼ ନୀଳ। ଦୁଇଟି ମହାସାଗରର ମିଳନ ସ୍ଥଳରେ ଦୁଇଟି ରଙ୍ଗର ପାଣି ଏବଂ ଲହଡ଼ିର ସୀମା ମଧ୍ୟ ଦେଖିବାକୁ ମିଳେ। ଏହି ସୀମା ଦୁଇଟିକୁ ପାଣିର ପରସ୍ପର ସହିତ ମିଶିବାକୁ ଦେଇନଥାଏ। ହେଲେ ମନରେ ପ୍ରଶ୍ନ ଉଠେ, କାହିଁକି ଦୁଇଟି ପାଣି ପରସ୍ପର ମିଶିବାକୁ ଦିଏ ନାହିଁ? ପ୍ରକୃତ କଥା ହେଲା, ଦୁଇ ମହାସାଗରର ପାଣି ବୈଜ୍ଞାନିକ ମତରେ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ ଲୁଣ ଓ ମିଠା ପାଣିର ଘନତ୍ୱ ଅଲଗା ହୋଇଥିବା ବେଳେ ଏଥିରେ ଥିବା ଲୁଣ ଓ ତାପମାତ୍ରା ଭିନ୍ନ ହୋଇଥିବାରୁ ଏହା ପରସ୍ପର ସହ ସମ୍ପୂର୍ଣ୍ଣ ମିଶିନଥାଏ। ପ୍ରଶାନ୍ତ ମହାସାଗରର ପାଣି ଗ୍ଲେସିୟରରୁ ଆସିଥିବା ବେଳେ ଏହା ହାଲକା ନୀଳ ହୋଇଥାଏ। ସେହିପରି ଆଟଲାଣ୍ଟିକ ମହାସାଗରର ପାଣି ବହୁତ ଲୁଣିଆ। ଏହି ପାଣିର ଘନତ୍ୱ ଅଲଗା ହୋଇଥିବାରୁ ପରସ୍ପର ସହ ମିଶି ପାରିନଥାଏ। ଆଉ ଏହି କାରଣରୁ ଯେଉଁଠି ଦୁଇ ମହାସାଗର ମିଳନ ହୋଇଛି, ସେଠାରେ ଏକ ସୀମାରେଖା ପରି ଦେଖିବାକୁ ମିଳେ। ଏହାକୁ ନେଇ କିଛି ଲୋକ ଧର୍ମ ସହ ସମ୍ପର୍କ ଯୋଡ଼ିଥାନ୍ତି ଏବଂ ଏହାକୁ ଅନେକ ଚମତ୍କାର ବୋଲି କହିଥାନ୍ତି। Bureau report, K News Odisha.